ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଦୀପ ସ୍ତୋତ୍ର। ଯେତେବେଳେ ଆମେ ପୂଜାପାଠ କରିଥାଉ, ପ୍ରଥମେ ଦୀପକୁ ପ୍ରଜ୍ୱଳନ କରିଥାଉ ଏବଂ ଦୀପ ପ୍ରଜ୍ୱଳନ କରି ଆମେ ଦୀପ ସ୍ତୋତ୍ରକୁ ପାଠ କରିଥାଉ। କାରଣ ଦୀପରେ ଯେଉଁ ଅଗ୍ନି ଜଳିଥାନ୍ତି, ସେ ଅଗ୍ନି ହେଉଛନ୍ତି ବ୍ରହ୍ମତୁଲ୍ୟ ଏବଂ ସେ ଦୀପ କୁହାଯାଏ କି ପୂଜାରେ ସାକ୍ଷୀ ହିସାବରେ ରହିଥାନ୍ତି। ତେଣୁକରି ଅଗ୍ନିକୁ ସାକ୍ଷୀ ରଖି ଆମେ ପୂଜାପାଠ କରିଥାଉ। ସେଥିପାଇଁ ପ୍ରଥମେ ଦୀପସ୍ତୋତ୍ରକୁ ପାଠ କରାଯାଏ। ତେବେ ଆସନ୍ତୁ ଦୀପସ୍ତୋତ୍ରକୁ ପାଠ କରିବା। ଦୀପಂ ଜ୍ୟୋତି ପରମ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ହରତୁ ମେ ପାପಂ ଦୀପಂ ଜ୍ୟୋତି ନମୋ ନମଃ। ଶୁଭಂ କରତୁ କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦಂ ଦେଶ ବୁଦ୍ଧି ବିନାଶାୟಂ ଆତ୍ମଜ୍ୟୋତି ନମୋ ନମଃ। ଅଗ୍ନିର୍ଜ୍ୟୋତି ରବିର୍ଜ୍ୟୋତିಂ ସମಂ ଜ୍ୟୋତି ତଥୈବ ଚ ଜ୍ୟୋତିଷା ଉତ୍ତମं ଦେବं ଦୀପୟं ପ୍ରତିଗୃହ୍ୟତାं। ଦୀପଦୀପାୟ ବିଦ୍ମହେ ମହାଦୀପାୟ ଧୀମହେ ତନ୍ନୋ ଜ୍ୟୋତିଂ ପ୍ରଚୋଦୟାତ୍। ଏହିପରି ଭାବରେ ଦୀପସ୍ତୋତ୍ରକୁ ପାଠ କରି ଦୀପଙ୍କୁ ପ୍ରଥମେ ଆସନ ମାନେ ଆସନ ଦିଆଯାଏ, ତାପରେ ପାଦାସନ, ପାଦ୍ୟ, ଅର୍ଘ୍ୟ ଏବଂ ଗନ୍ଧ ପୁଷ୍ପ ପ୍ରଦାନ କରାଯାଏ। ତାହାପରେ ନୈବେଦ୍ୟ ଦିଆଯାଏ। ଦୀପରେ ନୈବେଦ୍ୟ କିପରି ଦିଆଯାଏ ନା, ଦୀପର ମଧ୍ୟଭାଗରେ କୌଣସି ମିଠା ଦ୍ରବ୍ୟକୁ ପକାଯାଇଥାଏ ଏବଂ ଦୀପକୁ ମଧ୍ୟଭାଗରେ ପକାଯାଇ ଦୀପଙ୍କୁ ପୂଜା କରାଯାଇଥାଏ ଏବଂ ସାକ୍ଷୀ ରୂପରେ ରହିବା ପାଇଁ ତାହାଙ୍କୁ ଅନୁରୋଧ କରାଯାଏ। ଏହିପରି ଭାବରେ ଦୀପଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ ଏବଂ ଦୀପାବଳି ଅମାବାସ୍ୟାରେ ପ୍ରତ୍ୟେକ ଦୀପକୁ ଆମେ ପୂଜା ଅର୍ଚ୍ଚନା କରି ଲଗାଇଥାଉ ଏବଂ ବିଶେଷ କରି ଜଡ଼ା ତେଲ କିମ୍ବା ରାଶି ତେଲରେ ଯଦି ଦୀପ ପ୍ରଜ୍ୱଳନ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମନେ ରଖିବେ, କାହିଁକି ଆପଣମାନଙ୍କୁ ଜଡ଼ା ତେଲ ରାଶି ତେଲ କଥା କହୁଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତ ତଥ୍ୟ ଗୁଡ଼ିକ ପ୍ରଦାନ କରିବି। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।